ମାତ୍ର 90,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5,000 ଭିତରେ EMI କରିକି ଦେବି।
EMI କେତେ ଆସିବ?
EMI ଆପଣ 4,000 ଟଙ୍କା, ମୋବାଇଲ EMI।
ଗୋଟେ ଯାହାର 15-20 ହଜାର ଇନକମ୍, କାର୍ ହବ ତାର?
100% ହେବ, 100% ହେବ।
ଥାର୍ ଯେଉଁମାନେ ଫ୍ୟାନ୍ ଆଉ ଆପଣଙ୍କର କହିବା କଲେକ୍ସନ୍ ଦରକାର, ଗୋଟେ ଅଟୋମେଟିକ୍ରେ ଅଛି, ଗୋଟେ ମାନୁଆଲ୍ରେ ଅଛି। ଆପଣଙ୍କର ଯେଉଁଟା ନେବେ 4x4 hard top ରହିବ, ଟପ୍ ଅଫ୍ the line ରହିବ। କେତେ ଟଙ୍କାରେ ଦେବେ ଭାଇ ଜେନ୍?
ଭାଇ, ମାତ୍ର 1,80,000 ଟଙ୍କା ଦିଅନ୍ତୁ, ଫାଇନାଲ୍ ରେଟ୍।
ପେଟ୍ରୋଲ ଅଛି ଏଇଟା?
ଏଇଟା ଆପଣ ପେଟ୍ରୋଲ, 19 ଲାଷ୍ଟ 20ରେ ଅଛି, ଫାଷ୍ଟ ଓନର୍ ଅଛି, ସ୍ପୋର୍ଟସ ଅପସନାଲ୍ ଅଛି।
ଗ୍ରେ କଲର୍ ଅଲ୍ଟୋଟା ଭାଇ କେବେକାର?
ଏଇଟା ଭାଇ ଆପଣଙ୍କର 2021ରେ ରହିଲା, VXI model ରହିଲା।
ଡିଜେଲ ଦରକାର ସୁଇଫ୍ଟ, କିନ୍ତୁ ଆପଣଙ୍କର ଦରକାର ଥାର୍ଡ ଜେନେରେସନ୍ର, ମିଳୁନି କେଉଁଠି, ଗୋଟିଏ ପିସ୍ ଏଇଠି ଅଛି।
ଆଜ୍ଞା।
ଅକ୍ଷୟ ତୃତୀୟା ପାଇଁ କଲେକ୍ସନ୍ ଆସିକି ପହଞ୍ଚି ଯାଇଛି 35ରୁ 40ଟା। ଡେଷ୍ଟିନେସନ୍ ହେଉଛି ଆମର ଶ୍ରୀରାମ ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ ଓଡ଼ିଆ ଟେକ୍ ଟିପ୍ସରେ। ଆମର ଶ୍ରୀରାମ ମୋଟର୍ସ ଆଜି ଭିଡ଼ିଓ ଦେଖିବା ପାଇଁ ମିଳିବ। ଅକ୍ଷୟ ତୃତୀୟା ପାଇଁ ତେଲଟା ଆମର ଟାଙ୍କି ଫୁଲ୍ ହେଇ କରାହେଇକି ଦିଆହେବ ନା ନାହିଁ, ସେ ବିଷୟରେ ବି କଥା ହେବ ଦେବେନ୍ଦ୍ର ଭାଇଙ୍କ ସାଙ୍ଗେ। ଦେବେନ୍ଦ୍ର ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ଦେଖନ୍ତୁ, ଗରମ ବହୁତ ଜୋରେ ଅଛି। ଆମର ଉଦ୍ଦେଶ୍ୟ ଆମେ ଫାଷ୍ଟ ଓନର୍ ଗାଡ଼ି, ତେଲ ଫୁଲ୍ କରି, ଚିଲ୍ଡ AC ସହ, ଟାୟାର ପୁରା ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଥିବ, ତ ଆମେ ଗାଡ଼ି ପ୍ରୋଭାଇଡ଼ କରିବାକୁ ଆମେ ବର୍ତ୍ତମାନ ମାର୍କେଟକୁ ଓହ୍ଲେଇଲାଣୁ ଅଲରେଡ଼ି।
ତା ସାଙ୍ଗରେ ଆଉ ଗୋଟେ ମେନ୍ ଜିନିଷ ହେଉଛି ୱାରେଣ୍ଟି ବି ମିଳିବ, ପୁଣି ୟୁଜ୍ଡ ଗାଡ଼ି।
100%।
କେତେ କିଲୋମିଟର?
ଆପଣ ଯଦି ଟ୍ରୁ ଭ୍ୟାଲ୍ୟୁ ଯାଉଛନ୍ତି, ଟ୍ରୁ ଭ୍ୟାଲ୍ୟୁ ଆଉ ଶ୍ରୀରାମ ଭିତରେ ଡିଫରେନ୍ସ ଦେଖନ୍ତୁ। 17ର ଉପର ଗାଡ଼ିରେ ୱାରେଣ୍ଟି, ୟାର ସବୁ ଗାଡ଼ିରେ ୱାରେଣ୍ଟି। 17 ତଳ ଗାଡ଼ିରେ ୱାରେଣ୍ଟି ନାହିଁ, ଆମର 12 ଗାଡ଼ିରେ ୱାରେଣ୍ଟି। ଆମେ ପୁରା ମାର୍କେଟରୁ ଛାଣିକିରି ଗାଡ଼ି, ଫିଲ୍ଟରେସନ୍ କରି ଗାଡ଼ି ଆଣୁଛୁ। ମୋ ଯେଉଁ କଷ୍ଟମର ମାନେ ଆମଠୁ ନେଉଛନ୍ତି, ଦେଖନ୍ତୁ, ଇଏ ହେଲା ଆପଣ 12 ଲାଷ୍ଟର OR number ଗାଡ଼ି। ଏଇଟା ଆପଣ ଯାଆନ୍ତୁ ଟ୍ରୁ ଭ୍ୟାଲ୍ୟୁ, ଟ୍ରୁ ଭ୍ୟାଲ୍ୟୁରେ ଏଥିରେ ଆପଣଙ୍କୁ ୱାରେଣ୍ଟି ମିଳିବନି, ବଟ୍ ଶ୍ରୀରାମ ମୋଟର ଆପଣଙ୍କୁ ବର୍ଷକର ଇଞ୍ଜିନ୍ ଆଉ ଗିୟର ବକ୍ସରେ ୱାରେଣ୍ଟି ଦେବ। ବିଶ୍ୱାସ ହେଲା ଆମେ।
ଆଉ ଆମର କହିବା ଭାଇ, କଲେକ୍ସନ୍ ଯେମିତି ଅଛି ଲୋକମାନଙ୍କୁ ପାଇଯିବ?
100% ଭାଇ। ପୁରା ଷ୍ଟକ୍ ଫୁଲ୍ କରୁଛୁ। ଏବେ ଉପର ଷ୍ଟକ୍ ପୁରା ଖାଲି ହେଇଗଲା। ଏବେ ମାନେ ମିଶନ ଲାଗିଲା ଯେ ଉପର ଷ୍ଟକ୍ ପୁରା ଫୁଲ୍ କରିବୁ। ସେପଟେ ଇଣ୍ଡିଆରେ ଗୋଳାମାରି ଆରମ୍ଭ ହେଲା ବେଳକୁ ଏପଟେ ଆମର ଷ୍ଟକ୍ ପୁରା ଭରିବାର ଆରମ୍ଭ ହେଉଥିବ।
ଆଉ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଖିପାରୁଥିବେ ଆପଣ, ଆସିକି କଣ୍ଟାକ୍ଟ କରିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। ବାଟଟା କହିଛନ୍ତି ଲୋକମାନେ କେମିତି
ବାଟ ଭାଇ, ଆପଣ ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କର ଉତ୍ତରା ପରେ ଗୁଡ଼ିଆ ପୋଖରୀ ଛକ ହାଇୱେ ଉପରେ ଆମର ଡାହାଣ ପଟେ ପଡ଼ିବ। ପୁରୀ ଆଡ଼ୁ ଆସୁଛନ୍ତି, ଆପଣଙ୍କର ପଡ଼ିବ ବାଁ ପଟେ। ଟୋଲ୍ ଗେଟ୍ର 1 କିମ୍ବା 1.5 କିଲୋମିଟର କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ଶ୍ରୀରାମ ମୋଟର। ପାଇବାକୁ ପୁରା ଇଜି ଅଛି। ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ନମ୍ବର ମଧ୍ୟ କଣ୍ଟିନ୍ୟୁଅସଲି ଲିପୁ ଭାଇ ଫ୍ଲାସ୍ କରୁଛନ୍ତି। କୌଣସି ଜାଗାରେ ଆପଣ ବାଟବଣା ହେବେ ନାହିଁ।
ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଭାଇ ଯେମିତି ଅଲରେଡ଼ି କହିଦେଇଛନ୍ତି, କେତେ ଟଙ୍କାରେ ଦେବେ ଭାଇ ଜେନ୍?
ଭାଇ, ମାତ୍ର 1,80,000 ଟଙ୍କା ଦିଅନ୍ତୁ, ଫାଇନାଲ୍ ରେଟ୍। 12ର ଫାଷ୍ଟ ଓନର୍ VXI, original running ମାତ୍ର 70ରୁ 80 ହଜାର ରନିଂ।
ଓନରସିପ୍ କେତେ ଦିନ ଲାଗୁଛି?
ସେମ୍ ଡେ, ସବୁ ସେମ୍ ଡେ।
ଆଉ ଆମର କ୍ୟାସ୍ରେ ଭାଇ ଗାଡ଼ି କେସ୍ ତ କ୍ୟାସ୍ରେ ଯିବ?
ଇଏ କ୍ୟାସ୍ରେ ଭାଇ, ୟାକୁ ରିଫାଇନାନ୍ସ କରିବା ନା।
ହବ?
ଆକୁ 80,000 ଡାଉନ୍ ପେମେଣ୍ଟ ଦେବେ, ଲକ୍ଷେ ଟଙ୍କା ଲୋନ୍ କରିଦେବି ନା ଭାଇ?
ହେଇଯିବ?
ହଇରାଣ ହେବେ ନା। ହଁ।
EMI କେତେ ଆସିବ?
EMI ଆପଣ 4,000 ଟଙ୍କା, ମୋବାଇଲ EMI।
Mobile EMI?
ଆଜ୍ଞା।
ଆଉ ଆମର କହିବା ଭାଇ, ତେଲ ସତରେ ଫୁଲ୍ ମିଳିବ?
ତେଲ ଫୁଲ୍ ମିଳିବ ଆପଣଙ୍କର। କଷ୍ଟମର ଆସନ୍ତୁ, ତାଙ୍କର ଏଇ ଗାଡ଼ିରେ ଆପଣଙ୍କର ଯାହା ଯାହା କଷ୍ଟମର ମାନେ ୟାର କମ୍ପ୍ଲେନ୍ ଶୁଣିବେ, ଆମକୁ ଭଲ ଲାଗିବ ତାକୁ କ୍ଲିଅର୍ କରିବାକୁ। ସବୁ କ୍ଲିଅର୍ କରି, ବର୍ଷେ ୱାରେଣ୍ଟି ଦେଇକରି, ବର୍ଷକର ଯେଉଁ ଦେଢ଼ ବର୍ଷ 2 ବର୍ଷ ଲୋନ୍ କରିକିରି, ଭାବନ୍ତୁ ଯେ ମଣପ୍ପୁରମ୍ କି ଚୋଳା କି ମହିନ୍ଦ୍ରାରେ ପୁରେଇବି, ଭଲ ଫାଇନାନ୍ସରୁ ମୁଁ ଲୋନ୍ କରିକି ଦେବି।
ଆଉ ଦେବେନ୍ଦ୍ର ଯେତେ ଏକ୍ସପିରିଏନ୍ସ ଅଛି, ଆଶା କରୁଛୁ ଆପଣଙ୍କୁ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବି କରେଇ ଏଠି ଆମର ସାଇଡ଼୍ରେ ଦେଖିପାରୁଥିବେ ବ୍ଲୁ କଲର୍ ଇଲାଇଟ୍ i20 ଅଛି।
100%।
i20ର କଲେକ୍ସନ୍ ଭରପୁର ଅଛି। ଅପେକ୍ଷା କେବଳ ଆପଣଙ୍କର, ପୁରା ଆପଣଙ୍କର 21-22ର ଗାଡ଼ିଠୁ ନେଇକି ଇଲାଇଟ୍ i20 ବି ଆପଣଙ୍କୁ ମିଳିବ। ପେଟ୍ରୋଲ ଅଛି ଏଇଟା?
ଏଇଟା ଆପଣ ପେଟ୍ରୋଲ, 19 ଲାଷ୍ଟ 20ରେ ଅଛି, ଫାଷ୍ଟ ଓନର୍ ଅଛି, ସ୍ପୋର୍ଟସ ଅପସନାଲ୍ ଅଛି। ପ୍ରାଇସ୍ ମାତ୍ର 6,15,000 ଟଙ୍କା। 6 ଲକ୍ଷ 15ରେ ଆପଣ ଅଲ୍ଟୋ କି ୱାଗନାର ବି ମଧ୍ୟ ପାଇବେ ନାହିଁ। ଆପଣ i20 first owner ଗାଡ଼ି ନେଇକି ଯାଇପାରିବେ। 1,15,000 ଡାଉନ୍ ପେମେଣ୍ଟ, 12,000 ଟଙ୍କା ନେଲେ EMI ରହିବ।
କେତେ ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗୁଛି?
ଆପଣଙ୍କର ସିବିଲ୍ ଉପରେ ଡିପେଣ୍ଡ କରୁଛି। 8.15ରୁ ନେଇକରି 9.5 ଯାଏଁ ଆପଣଙ୍କର EMI ରହୁଛି ଫ୍ଲାଟ୍ରେ। ଯଦି ରିଡ୍ୟୁସିଂରେ ଗଲେ ଆପଣଙ୍କୁ 14.5ରୁ 15.5 ଭିତରେ ପଡ଼ିବ।
ଆଉ ଆପଣଙ୍କର କହିବା ଭାଇ, ଡେଲିଭରି ପ୍ରୋସେସ୍ ସବୁ କେମିତି କ'ଣ ରହିଛି?
ଡେଲିଭରି ପ୍ରୋସେସ୍ରେ ଆପଣଙ୍କର ଓନରସିପ୍ ଦିଆହେବ, ଇନ୍ସୁରାନ୍ସ ଦିଆହେବ, 52ଟା ଚେକଅପ୍ ପଏଣ୍ଟ ଆମେ କରିକି ଦେବୁ। ତା ସାଙ୍ଗରେ ଗାଡ଼ିର ଛୋଟ ମୋଟ ଯଦି କେଉଁଠି ବି ଆପଣଙ୍କର ଦାଗ ରହିଲା, ଆପଣ ଆସନ୍ତୁ। ଆମର ପ୍ରତ୍ୟେକ ଗାଡ଼ିରେ ଏବେ ବି କହୁଛୁ, ସ୍କ୍ରାଚେସ୍ ରହିଥିବ ହିଁ ରହିଥିବ। ଆମେ ଆପଣଙ୍କ ଆଗରେ ତାର ମାନେ ଟଚ୍ ଅପ୍ କରିକିରି, ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଆପଣଙ୍କ ଆଖି ଆଗରେ ଚେଞ୍ଜ କରିକିରି, ବର୍ଷକର ୱାରେଣ୍ଟି ଦେଇକିରି ଆମେ ଡେଲିଭରି କରିବୁ ଓନରସିପ୍ ଇନ୍ସୁରାନ୍ସ ସହ।
ଆଉ ଆପଣ ଫିଲ୍ ହେବନି ଯେ ଆପଣ ୟୁଜ୍ଡ ଗାଡ଼ି ଗୋଟେ ନେଉଛନ୍ତି ବୋଲିକା।
ନା।
ହୁଣ୍ଡାଇ ସାଣ୍ଟ୍ରୋ ଭାଇ, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ ମାଗ୍ନା ଅଛି। ଆପଣ 2019 ଅକ୍ଟୋବରର, ରନିଂ କରିଛି 12,500। ପ୍ରାଇସିଂରେ ଗଲେ ମାତ୍ର ଫାଇନାଲ୍ 4,25,000 ଟଙ୍କା ପଡ଼ିବ। ନମ୍ବରଟା ଆପଣ ଭୁବନେଶ୍ୱର ନମ୍ବର ପାଇବେ ଆଉ OD 02 BG number ମଧ୍ୟ ପାଇବେ।
ଆଉ ଗାଡ଼ି ମାଇଲେଜ 17-18 ଧରି ଚାଲନ୍ତୁ।
100% ଦେଖିବ।
ବ୍ୟାଟେରୀ ଭାଇ, ଥରକରେ ଷ୍ଟାର୍ଟ ମାଇଲେ ଷ୍ଟାର୍ଟ ହେଇଯିବ?
ବ୍ୟାଟେରୀ ଆପଣଙ୍କର ଥରକରେ ଷ୍ଟାର୍ଟ ମାରିଲେ ହେଉଛି। ଯଦି ଆପଣଙ୍କର କୌଣସି ବ୍ୟାଟେରୀ ଆପଣ ଷ୍ଟାର୍ଟ ନହେଲେ, ଆମେ ନୂଆ ବ୍ୟାଟେରୀ ପକାଇଦେବୁ। ଚାର୍ଜେବଲ୍ ବ୍ୟାଟେରୀ ଦେବୁ ନାହିଁ।
ଫାଇନାନ୍ସ ଆମର ପ୍ରୋସେସ୍ 3 ଦିନ ଲାଗୁଛି ନା କେତେ?
ହଁ, ନାଇଁ, ସେମ୍ ଡେରେ ହେବ ଆପଣଙ୍କର। ଆଜିକାଲି ତ ସବୁ ଡିଜିଟାଲ ଯୁଗ। ଆପଣ ଖାଲି ଡକ୍ୟୁମେଣ୍ଟ ହ୍ୱାଟ୍ସଆପ୍ରେ ଆମ ନମ୍ବରରେ ପଠାଇ ଦିଅନ୍ତୁ, ଆମେ କ୍ୟାଟଲଗ୍ ପଠାଇଦେବୁ। ଯେଉଁ ଗାଡ଼ି ପସନ୍ଦ ହେବ, KYC, banking, electric bill ଦେବେ, ଆମେ ସାଙ୍ଗେ ସାଙ୍ଗେ ଲୋନ୍ କରିକିରି ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଗୋଟିଏ ଖଣ୍ଡେ ଖାଲି ଚେକ୍ ବୁକ୍ ନେଇକି ଆସିବେ, ଖଣ୍ଡିଏ ଚେକ୍ ନେଇକି ଆସିବେ, ଗାଡ଼ି ନେଇ ପଳେଇବେ।
ତାପରେ ଏଠି ଗ୍ରାଣ୍ଡ i10 ଅଛି ଭାଇ, ଅପସନାଲ ମଡ଼େଲ ନା କ'ଣ ଅଛି?
ଏଇଟା ଆସ୍ତା ଅପସନାଲ, 2017ର। ରେଟ୍ ମାତ୍ର ଫାଇନାଲ୍ ପଡ଼ିବ 4,40,000। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, EMI ପଡ଼ିବ ଆପଣଙ୍କୁ 10,000 ଟଙ୍କା EMI ପଡ଼ିବ।
ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ବୁକିଂ କରିବା ପୂର୍ବରୁ କି ଦୂରରୁ ଯଦି ଆସୁଛନ୍ତି, ପଚାରି ଦିଅନ୍ତୁ ଏ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା
ନା, ଶ୍ରୀରାମ ମୋଟରେ ଆପଣଙ୍କୁ ତିନି ଅଙ୍କର 300 500 ବୁକିଂ ଦେଲେ ମଧ୍ୟ ଆମେ ଗାଡ଼ି ହୋଲ୍ଡ କରିଦେବୁ।
ହେଇଯିବ?
100%।
ଆଉ ଆପଣ ସେଇ ବିଷୟରେ ବି ଆପଣ କଥା ହେଇପାରିବେ।
ମାନେ ଆଜିକାଲି ଆପଣ ଯେଉଁ ଚାଲିଛି, ବୁକିଂ ଫେରୁନାହାନ୍ତି, ଆପଣ ହଇରାଣ ହେଉଛନ୍ତି, ଶ୍ରୀରାମ ମୋଟର ସେଇଟା ପାଇବେ ନାହିଁ।
ଆଉ ଗୋଟେ କଥା ହେଉଛି, ଗାଡ଼ି ବୁକିଂ କରିବାକୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ଗ୍ରାଣ୍ଡ i10 ଠିକ୍ କରି ଯାଇଛନ୍ତି, ଘର ଲୋକ ଆସିକି କହିବେ ନାଇଁ ସୁଇଫ୍ଟ ନେବା, ଘର ଲୋକଙ୍କୁ ଦେଖେଇ ବୁକିଂ
ଆମର ସାର୍ 3M ଆମେ ରଖିଛୁ। ଗୋଟେ ହେଉଛି, ଫାଷ୍ଟ ହେଉଛି ଆପଣ ଆସିବା ଆଗରୁ ମେକାନିକ୍ ଆଣିବେ ଏମ୍, ମ୍ୟାଡ଼ାମକୁ ଆଣିବେ ଦୁଇ, ଥାର୍ଡ଼ ହେଲେ ଆପଣଙ୍କର ମନିକୁ ନେଇକି ଆସିବେ। ମନି, ମ୍ୟାଡ଼ାମ୍ ଆଉ ମେକାନିକ୍ ତିନି ଜଣ ନେଇକି ଆସନ୍ତୁ, ୱାନ୍ ସଟ୍ କ୍ଲୋଜ୍ ହେବ।
ହେଇଯିବ।
100%।
ତାପରେ ସେଲେରିଓ ଅଛି କଟକ ନମ୍ବରରେ, ଗାଡ଼ି କେବେକାର ଭାଇ?
ଭାଇ, ଏଇଟା 2017 ଲାଷ୍ଟର ଅଛି। ଆପଣଙ୍କର ZXI manual ରହିଲା, ପେଟ୍ରୋଲ ରହିଲା। ଆପଣଙ୍କୁ ରନିଂ କରି 56,000। ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିବ 1 ଲାଖ। ନମ୍ବରଟା ବଢ଼ିଆ ବଢ଼ିଆ ଅଛି, 50 30 ଅଛି। ରେଟ୍ରେ ଗଲେ ଆପଣଙ୍କୁ ମାତ୍ର 4,15,000 ଟଙ୍କା ଫୁଲ୍ ଆଣ୍ଡ ଫାଇନାଲ୍ ଆମେ କରିକି ଦେବୁ।
ଇଏ କେତେ, 4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେବ ଏଇନା।
5 ବର୍ଷ?
ଆଜ୍ଞା।
ଆଉ ଆମର କହିବା, ଯଦି ଆପଣ ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ଓନର୍ ଆସିଥିବା ଦରକାର। ସେମ୍ ଡେ ଆପଣ ଏକ୍ସଚେଞ୍ଜ କରି କ୍ୟାସ୍ରେ ବି ନେଇକି ଯାଇପାରିବେ। ଆଉ ଆମର କହିବା ପେମେଣ୍ଟ ଅପସନ୍ ହେଇଗଲା, ଭ୍ୟାଲୁଏସନ୍ ଭଲ ମିଳିବ?
ଭାଲୁଏସନ୍ 100% ଭଲ ମିଳିବ। ଖାଲି NCBଟା ଆମେ ଦେଖିଦେଉଛୁ, ନଜର କରିଦେବୁ। ଆରେ NCB କେତେ ଅଛି? 25% ଭାଲୁଏସନ୍ କମ୍, ଜିରୋ ପୁରା କମ୍। ଯଦି 50% ତାହେଲେ ଆମେ ଆପଣଙ୍କୁ ଆଉ ଟିକେ ଅଧିକ ଦେବୁ। ଯଦି ଜିରୋ ଅଛି, କିନ୍ତୁ ଆମେ ଜାଣିଲୁ ଯେ ଗାଡ଼ି କ୍ଲେମ୍ ହେଇଛି, ନେବୁନି।
ତା ପାଖରେ ଏଠି ଆଗରେ ଦେଖିପାରୁଥିବେ ଗୋଟେ ସୁଇଫ୍ଟ ପେଟ୍ରୋଲ ଅଛି, 14 15 କେବେକାର ଅଛି?
ଏଇଟା ଭାଇ ଆପଣଙ୍କର 14ର ଅଛି, ଫାଷ୍ଟ ଓନର୍ ଅଛି, 3,70,000 ଟଙ୍କା ଫାଇନାଲ୍ ରହିବ। First owner, running 74,000, Cuttack number, ରଙ୍ଗଟା ବଢ଼ିଆ ଅଛି। ଖାଲି ଆସିବେ, ଥରେ ଟେଷ୍ଟ ଡ୍ରାଇଭ୍ କରିବେ, ନେବେ। ଟାୟାର କଣ୍ଡିସନ୍ ବଢ଼ିଆ ଅଛି। ଇନ୍ସୁରାନ୍ସ ସରିଯାଇଛି, ମୁଁ ଇନ୍ସୁରାନ୍ସ ନୂଆ କରିକି ଆପଣଙ୍କୁ ଗୋଟେ ବର୍ଷର ଦେବି।
ମାଇଲେଜ କେତେ ଅଛି?
ମାଇଲେଜ 17-18 ଆସିବ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଲାଗିବ। ଆଉ ଆପଣଙ୍କୁ 3 ଲକ୍ଷ 70 ହେଲେ 70 ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ 3 ଲକ୍ଷ ଲୋନ୍ କରିଦେବି। ଆପଣଙ୍କର ସେମ୍ ଡେ ଲୋନ୍ ସହ ଆପଣ ଗାଡ଼ି ନେଇକି ଯାଇପାରିବେ।
ତାପରେ ବଜେଟ୍ ଭିତରେ ଦରକାର ଆପଣ ଟିକେ ଅଧିକ ଆମର କହିବା ଲଙ୍ଗ୍ ବା ସିଟ୍ ଦରକାର ଟିକେ, ଆମର କହିବା ସେମାନେ ଗାଡ଼ି ଟାଇପ୍ର ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଡୁଆଲ୍ ପର୍ପଜ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବାରିପଦା ନମ୍ବର ଇକୋ ଅଛି, 5 ସିଟର ଏସି ବାଲା।
ଭାଇ, 5 ସିଟର ବଟ୍ 7 ସିଟର କନଭର୍ସନ୍ ହେଇଛି, ସିଟ୍ ପଡ଼ିଯାଇଛି।
ଏସି ଅଛି?
ଏସି ଅଛି। ଆଉ ପ୍ରାଇସ୍ ଫାଇନାଲ୍ କରିବା 5 ଲକ୍ଷ 30, ଲକ୍ଷେ 30 ଡାଉନ୍ ପେମେଣ୍ଟ, 9,000 ଟଙ୍କା EMI, 5 ବର୍ଷ ପାଇଁ ମୁଁ ଲୋନ୍ କରିକି ଦେବି। ରନିଂ କରିଛି ମାତ୍ର 37,000, ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ଆରାମସେ ଆସନ୍ତୁ। 5 ଲକ୍ଷ 30ରେ ଆପଣଙ୍କୁ ଚାରିଟା ଯାକ ଟାୟାର ନୂଆ ଦିଆହେବ, ନୂଆ ଓନରସିପ୍, ସିଟ୍ କଭର ଆପଣ ଅଲ୍ କ୍ରୋମ୍ କରିକି ଦିଆହେବ।
ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ DP EMI କଥା କୁହାହେଉଛି, ଏଇଟା ଆପଣଙ୍କର ଭ୍ୟାରି କରିପାରିବେ ପ୍ରୋଫାଇଲ୍ ଦେଖିକି। ତା ସାଙ୍ଗରେ ଆପଣ କେତେ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆଉ ଯଦି ଡାଉନ୍ ପେମେଣ୍ଟ ଅଧିକ ଦେବ, EMI ଆହୁରି ବି କମି ଅଲ୍ଟୋ ସିରିଜ୍ ଷ୍ଟାର୍ଟ ହେଲା ଆମର VXI ମଡ଼େଲରୁ, ହ୍ୱାଇଟ୍ କଲର୍, ଅନୁଗୁଳ ଗାଡ଼ି ଅଛି।
100%, 100%।
କେବେକାର ଅଛି ଭାଇ?
ଏଇଟା ଭାଇ ଆପଣ 2013ର ଅଛି। ପ୍ରାଇସ୍ ଫାଇନାଲ୍ ହେଲା 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ଆଜ୍ଞା, ଇଏ ବି ରିଫାଇନାନ୍ସ ହେଇଯିବ।
ଆଉ କେତେ ହେବ?
ହଁ, ଆପଣ 70-80 ଡାଉନ୍ ପେମେଣ୍ଟ, ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ହେଇଯିବ?
ଆଜ୍ଞା।
ଫାଇନାନ୍ସ ଆସିକି ଦେଖନ୍ତୁ। ତଥାପି ଭାଇ, ଗୋଟେ ଯାହାର 15-20 ହଜାର ଇନକମ୍, କାର୍ ହେବ ତାର?
100% ହେବ, 100% ହେବ।
କେତେ ଟଙ୍କା କାର୍ ସବୁ ହବ?
ସିବିଲ୍ ଓକେ। ଦେଖନ୍ତୁ, 15-20 ହଜାର ଭୁଲି ଯାଆନ୍ତୁ। ସିବିଲ୍ଟା ଭଲ ଅଛି, ଆମେ ଆପଣଙ୍କୁ ହଣ୍ଡା ଆମେଜ୍ ଦେଇଦେବୁ।
ହୋଣ୍ଡା ଆମେଜ୍?
ହଁ, ପ୍ରୋଫାଇଲ୍ ଦେଖିବୁ।
ତାପରେ ଏଠି କେତେ, 750 ଉପରେ ଦରକାର?
750 ଜାଣିଛନ୍ତି ଲିପୁ ସବୁ।
ତାର ଏଠି ଆମର ଗ୍ରୀନ୍ କଲର୍ର ଭାଇ ଅଲ୍ଟୋ 800।
ଏଇଟା ଆପଣ 3.5 ଲକ୍ଷ ଟଙ୍କା ପଡ଼ିବ। 2021ର LXI। ଆପଣଙ୍କୁ ନୂଆ ସିଟ୍ କଭର୍ ପଡ଼ିଯାଇଛି, ନୂଆ ଇନ୍ସୁରାନ୍ସ ଦିଆହେବ। ରନିଂ କରିଛି ୱିଥ୍ ସୋରୁମ୍ 65,000 ରନିଂ କରିଛି। ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ନେବେ, ଚଲେଇବେ, ଟଙ୍କାଟେ ଖର୍ଚ୍ଚ ନାହିଁ। ସ୍ପେସିଆଲି ଏଇ କଲର୍ଟା ଆମର ତିନିଟା ବିକିଲୁଣି, ଏଇଟା ଫୋର୍ଥ ୱାନ୍ ଆସିଛି।
ଆଉ କଲର୍ଟା ଦେଖନ୍ତୁ, ଟିକେ ଅଲଗା ରହୁଛି। ଆଉ ଗୋଟେ କଥା, ଅଲ୍ଟୋ 800 ଟିକେ ମିଳିବା କଷ୍ଟ ହେଉଛି। ଯଦି ଆପଣ ଖୋଜୁଛନ୍ତି, ଏଠି ଚାରିଟା କଲେକ୍ସନ୍ ଅଛି।
ଚାରିଟା ଅଛି, ଏବେ ଆଉ ଛଅଟା ପାଇଁ ଆଣୁଛୁ।
ଅଲ୍ଟୋ 800।
ଅଲ୍ଟୋ 800 କେବଳ।
ଡିମାଣ୍ଡ ଅଛି ତାହେଲେ।
ଡିମାଣ୍ଡ ଅଛି।
ଆଉ ମେନ୍ କଥା ହେଉଛି, ଗାଡ଼ିର ପରଫର୍ମାନ୍ସ ଆପଣଙ୍କର ଯେମିତି ରହୁଛି, ମେଣ୍ଟେନାନ୍ସ କମ୍, ରିସେଲ୍ ସବୁଠୁ ହାଏଷ୍ଟ ରହିବ ଏଇ ଗାଡ଼ିର। ତା ପାଖରେ ହ୍ୱାଇଟ୍ କଲର୍ କଟକ ନମ୍ବର ଭାଇ, କେବେକାର ଅଛି ଏଇଟା?
ଏଇଟା 18 ରହିଲା, ମାତ୍ର 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କାରେ ବୁଲେଟଟା ହେଉନି, ଆପଣ ଅଲ୍ଟୋ ନିଅନ୍ତୁ, ଗରମ ଖରାରୁ ବଞ୍ଚନ୍ତୁ। ମାତ୍ର 90,000, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5,000 ଭିତରେ EMI କରିକି ଦେବି।
ଆଉ ଯେଉଁ ଗାଡ଼ି ନେଉଛନ୍ତି, ଅଏଲ୍ ଚେଞ୍ଜ କରାଇ ଦିଆ?
100%।
ୱାରେଣ୍ଟି ରହୁଛି?
ହଁ, ଦେଖନ୍ତୁ, ଆମେ 52ଟା ଚେକଅପ୍ ପଏଣ୍ଟ, 52।
ଆଉ ଆମର କହିବା ଟଙ୍କା ଆପଣ ସର୍ଭିସିଂ ୱାରେଣ୍ଟି ସବୁ କରିକି ଦେଇ ସାରିଲା ପରେ ବି ଆଉ ଯେତେବେଳେ ଆସିବ ସର୍ଭିସିଂ କରିବା ପାଇଁ, ଟଙ୍କା 2,000 ଭିତରେ ବି ହେଇଯିବ।
ଆରାମସେ ହେବ।
ନାଇଁ କି?
ଆରାମସେ ହେବ।
ଗ୍ରେ କଲର୍ ଅଲ୍ଟୋଟା ଭାଇ କେବେକାର?
ଏଇଟା ଭାଇ ଆପଣଙ୍କର 2021ରେ ରହିଲା, VXI model ରହିଲା। ରେଟ୍ ମାତ୍ର 3,80,000 ଟଙ୍କା। 80,000 ଡାଉନ୍ ପେମେଣ୍ଟ, 3 ଲକ୍ଷ ଲୋନ୍। ଆପଣଙ୍କର EMI ପଡ଼ିବ 6,000 ଟଙ୍କା EMI ପଡ଼ିବ।
6,000 ଟଙ୍କା?
ଆଜ୍ଞା।
ମାଇଲେଜ 18-20 ଆଉଛି?
ହଁ, 22 ଆସିଯିବ। ଏଇଟା 800 CC ନା।
ଏସି ସବୁ ରେଡ଼ି ଅଛି?
ବହୁତ ବଢ଼ିଆ ଅଛି ଭାଇ।
ଆଉ ଆପଣଙ୍କର ମେନ୍ ହେଉଛି ଷ୍ଟାର୍ଟିଂ ରେଞ୍ଜ। ଯଦି ଆପଣ ଗୋଟେ ଫୋର୍ ହ୍ୱିଲର୍ ଯାଉଛନ୍ତି, ଅଲ୍ଟୋ ଉପରେ ସମସ୍ତେ ଏଥିପାଇଁ ପ୍ରିଫର୍ କରନ୍ତି, ଯେହେତୁ ଛୋଟ ଗାଡ଼ି, ମେଣ୍ଟେନାନ୍ସ କମ୍, ଆଉ ଆପଣଙ୍କର ସାଥ ହିଁ ବହୁତ ଦିନ ଯାଇ ଦେଇଦେବ। ଡିଜେଲରେ ଦରକାର ସୁଇଫ୍ଟ, କିନ୍ତୁ ଆପଣଙ୍କର ଦରକାର ଥାର୍ଡ଼ ଜେନେରେସନ୍ର, ମିଳୁନି କେଉଁଠି, ଗୋଟିଏ ପିସ୍ ଏଇଠି ଅଛି।
ଆଜ୍ଞା, ଏଇଟା ଆପଣ ଫୋର୍ ସିଲିଣ୍ଡର ରହିବ। ୟାର ମାଇଲେଜ୍ ପାଇଁ ଏଇଟା ଆକ୍ଚୁଆଲି ବହୁତ ସକ୍ସେସ୍ ହେଇଥିଲା। 25+ ମାଇଲେଜ୍ ଦେବ। ଆଉ ରନିଂ କରିଛି 71,000। ଆପଣମାନଙ୍କ ଡିମାଣ୍ଡ ଥାଏ ଯେ ଆପଣଙ୍କର ଆଡ଼ଭୋକେଟ୍, ଆର୍ମି, ପୋଲିସ, ଆପଣ IAS, doctor, ଏମାନଙ୍କ ଗାଡ଼ି ଆଣିବା ପାଇଁ ଆମେ ନେଇ ଆସିଛୁ ଆପଣଙ୍କ ରିଟାୟାର୍ଡ଼ ଜଜ୍ ସାର୍ଙ୍କର ଗାଡ଼ି। ଇଏ ଆମର କିଆର ସୋନେଟ୍ ନେଲେ ସାର୍, ଆମ ପାଖରେ ବଦଳେଇକି ଗଲେ, ଏଇଠି ହିଁ ବଦଳେଇଲେ। ଇମିଡ଼ିଏଟଲି ଆମେ ଟୋଟାଲ୍ ପେମେଣ୍ଟ ସାର୍ଙ୍କ ଆକାଉଣ୍ଟକୁ ଡିସବର୍ସ କରିଥିଲୁ। ଆପଣଙ୍କର ରନିଂ କରିଛି 71। ଆପଣଙ୍କର ଷ୍ଟେପିନ୍ କଣ୍ଡିସନ୍ ବଢ଼ିଆ ଅଛି, ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ ଅଛି। ଇନ୍ସୁରାନ୍ସ ଆପଣଙ୍କୁ ନୂଆ କରିକିରି ଦେବୁ, ମାତ୍ର ଫାଇନାଲ୍ 5,60,000।
ତାପରେ ଅଲ୍ଟୋ କଲେକ୍ସନ୍ ଯେମିତି ଦେଖିଲେ, ୱାଗନର ବି ତିନିଟା ଅଛି। ଏଠି ଆପଣ ଗ୍ରେ କଲର୍ ଗୋଟେ ବାଲେଶ୍ୱର ନମ୍ବର ଅଛି, VXI manual ଅଛି।
ଏଇଟା VXI manual ଅଛି, 2017ର ଅଛି। ରେଟ୍ ମାତ୍ର ଆପଣ ପଡ଼ିବ 3,75,000।
ଇଏ କେତେ ଫଣ୍ଡିଂ ହେଉଛି?
3 ଲକ୍ଷ ଟଙ୍କା ଲୋନ୍ ହେଇଯିବ ଭାଇ। 75 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲୋନ୍ ହେଇଯିବ।
ଗାଡ଼ି ଭଲ ପଡ଼ିବ?
ବହୁତ ବଢ଼ିଆ ପଡ଼ିବ। ୱାଗନର ତ ମାଇଲେଜ୍ ପାଇଁ ବଢ଼ିଆ, 1000 CC ଗାଡ଼ି, ଭଲ ମାଇଲେଜ୍ ପାଇବ, 20-22 ମାଇଲେଜ୍ ପାଇବ।
କାରଣ ଲୋକ ତ ଯୋଉ ଲୋକ ବାଇଦ ସହସ୍ର କୋଷ ଯୋଉ କହନ୍ତି, ଗୋଟେ ଲୋକ ଖୁସି ହେଇଯିବ ମାନେ ଭାଇ ସିଏ ଚାରିଟା ଚାରି ଜଣ ପାଞ୍ଚ ଜଣଙ୍କୁ ନେଇକି ଆସିବ।
ଆପଣ ଏବେ ଆମର ବହୁତ ଜଲ୍ଦି ଆମେ ଗୋଟେ ଗେଟ୍ ଟୁଗେଦର କରୁଛୁ, ଯେତିକି କଷ୍ଟମରଙ୍କ ଡେଲିଭରି କରିଦେଉଛୁ। ଭାଇଙ୍କୁ ଡାକିବ, ଭାଇ କଷ୍ଟମରମାନଙ୍କ ରେଟିଂ ନେବେ। ଆଉ ମୋର ଆଶା ତଥା ବିଶ୍ୱାସ, ଆପଣ ଶ୍ରୀରାମ ମୋଟରର ବିଷୟରେ ଜାଣିବାକୁ ଗଲେ ଗୁଗୁଲରେ ରିଭ୍ୟୁ ଦେଖନ୍ତୁ। ଆପଣ 5 ଷ୍ଟାର ଅଲରେଡ଼ି ଆମେ ବ୍ରାଣ୍ଡ ହେଇସାରିଲୁଣି। ଆଗକୁ 5 ଷ୍ଟାର କ'ଣ, ଆହୁରି ଷ୍ଟାର ସଂଖ୍ୟା ବଢ଼ି ବଢ଼ିଯିବ, ଯଦି ଆମ ସାଙ୍ଗେ ଲିପୁ ଭାଇ କନେକ୍ଟ ରହିଥିବେ।
ଆଉ ଗୋଟେ କଥା ହେଉଛି, ମେନ୍ ରହୁଛି ଆପଣଙ୍କର କହିବା ସପୋର୍ଟ ଦରକାର। ଆସିକି ଯେମିତି ହେଲେ ଭିଜିଟ୍ କରନ୍ତୁ, ଅନ୍ ଡିଟେଲ୍ ବସିକି କଥା ହେଲେ ଆପଣଙ୍କୁ ସବୁ ଡାଉଟ୍ ବି କ୍ଲିୟର୍ ହେଇଯିବ। ଏଠି ଆପଣ ବ୍ରାଉନ୍ କଲର୍ ଅଛି ଅନୁଗୁଳ ଗାଡ଼ିଟା ଭାଇ କେବେ ଥିଲା?
ଏଇଟା ଭାଇ ଆପଣ 2013 ଲାଷ୍ଟ 14ର ଅଛି, ଫାଷ୍ଟ ଓନର ଅଛି, VXI ଅଛି। ରନିଂ କରିଛି ୱିଥ୍ ସୋରୁମ୍ 70ରୁ 80 ହଜାର। ଆପଣଙ୍କୁ 2,90,000 ଅଛି। 90,000 ଡାଉନ୍ ପେମେଣ୍ଟ ଦେବେ, 2 ଲକ୍ଷ ଲୋନ୍ କରିଦେବି। 5,000 ଟଙ୍କା EMIରେ ଆପଣ ଗାଡ଼ି ନେଇକି ଯିବେ।
ଆଉ ମାଇଲେଜ୍ 17-18 ଧରି ଚାଲନ୍ତୁ।
ଆରାମସେ ଯିବ।
ଆଉ ତେଲ ବି ଫୁଲ୍ କରାଇ ଦିଆ?
ପୁରା ଫୁଲ୍ ତେଲ, ଫୁଲ୍ LCD camera ଦିଆହେବ, କ୍ରୋମ୍ ଲଗେଇକି ଦିଆହେବ।
ପୁରା ନୂଆ ଗାଡ଼ି ଆପଣ ନେଲେ ଯେମିତି ଫିଲ୍ କରନ୍ତି, ସେଇ ଟାଇପ୍ର ଫିଲ୍ କରି ନେଇକି ଯାଇପାରିବେ। ଏଠି ଆଉ ଗୋଟେ ବି ଗ୍ରେ କଲର୍ ଅଛି, ଭଦ୍ରକ ନମ୍ବର। ଇଏ କେବେକାର?
ଏଇଟା ଭାଇ ଆପଣଙ୍କର 2018ର ଆପଣଙ୍କର ରହିବ, ଅଟୋମେଟିକ୍ ରହିବ। ରେଟ୍ ପଡ଼ିବ ଆପଣଙ୍କୁ 4 ଲକ୍ଷ ଟଙ୍କା ମାତ୍ର ପଡ଼ିବ।
4 ଲକ୍ଷ?
ଆଜ୍ଞା।
ଆଉ କଟିବ ତା ଦେହରୁ ନା ଫାଇନାଲ୍?
ଆସନ୍ତୁ।
ହବ।
ଆପଣଙ୍କ ସମ୍ମାନ ରହିବ।
ଆଉ ଆମର କହିବେ ଆଗକୁ କୋଉ ରେଞ୍ଜର ସବୁ ଗାଡ଼ି?
ଏବେ ସାର୍ ଭାଇ ଆମେ ଟୋଟାଲ୍ ଏବେ ମାନେ ଏତେ ଜିନିଷ କେହି କ୍ଲିଅର୍ କହନ୍ତିନି, ମୁଁ କହୁଛି। ମୋର ଗୋଟେ ଆମର ଭାଇଟେ ଅଛି, ସଞ୍ଜୟ ଭାଇ, ଆମର କାରମାର୍ଟର। ତାର ମୁଁ ସମସ୍ତଙ୍କ ୟୁଟ୍ୟୁବ୍ ଭିଡ଼ିଓ ସକାଳ 7 ହେଲା ନା ଆଗେ ଆଖି ବନ୍ଦ କରି ଲିପୁ ଭାଇଙ୍କୁ ଦେଖିବି, ଆଜି କାର ଭିଡ଼ିଓ ପଡ଼ିଲା, କାର ବଜାର, ସେ ଯେଉଁ ଆମର କାର ମାର୍ଟ, ଏମିତି ସବୁ ମାନଙ୍କର କିଛି କିଛି ଭାଇମାନଙ୍କର ମାନେ ରିଭ୍ୟୁ ଦେଖିଲା ପରେ ଆମେ ଛୋଟ ବର୍ଗକୁ ବେଶୀ ମାନେ ଡିମାଣ୍ଡ ରଖୁଛୁ। 7 ସିଟର ବହୁତ କମେଇ ଦେଇଛୁ ଆଉ ବଡ଼ ଗାଡ଼ି ବହୁତ କମେଇ ଦେଇଛୁ। ଏବେ ଟୋଟାଲି ଆମ ସଞ୍ଜୟ ଭାଇ ଭଳିଆ ଆମର ସେକେଣ୍ଡ କାରମାର୍ଟ ହେବାକୁ ଯାଉଛି। ସଞ୍ଜୟ ଭାଇ ମୋତେ ଭିଡ଼ିଓ ଦେଖିଲେ ଖୁସି ହେଇକି ହସୁଥିବେ, ଯାଉ ଦେବେନ୍ଦ୍ର ଭାଇ ପୁଣି ମୋ ଭଳିଆ ଟ୍ରେନ୍ରେ ବସିଲେଣି।
ଆଉ ଆପଣଙ୍କର କହିବା ଏଠି ଆହୁରି ଯୋଉଟା ବଡ଼ ବଡ଼ ଗାଡ଼ି ଅଛି, ଦେଖିପାରୁଥିବେ ଥାର୍ ଯେଉଁମାନେ ଫ୍ୟାନ୍, ଆଉ ଆପଣଙ୍କର କହିବା କଲେକ୍ସନ୍ ଦରକାର, ଗୋଟେ ଅଟୋମେଟିକ୍ରେ ଅଛି, ଗୋଟେ ମାନୁଆଲ୍ରେ ଅଛି। ଆପଣଙ୍କର ଯେଉଁଟା ନେବେ 4x4 hard top ରହିବ, ଟପ୍ ଅଫ୍ the line ରହିବ। ବ୍ଲାକ୍ କଲର୍ଟା ରହୁଛି ଭାଇ ମାନୁଆଲ୍ରେ।
ଏଇଟା ମାନୁଆଲ୍, ଏଇଟା ଅଟୋମେଟିକ୍ ରହିଲା। ଇଏ ଆପଣ ହାର୍ଡ ଟପ୍ ଡିଜେଲ ମାନୁଆଲ୍ ରହିଲା। ଆପଣଙ୍କୁ ରେଟ୍ ମାତ୍ର ଫାଇନାଲ୍ ପ୍ରାଇସ୍ କହୁଛି 14 ଲକ୍ଷ 50, ଇଏ ରହିବ 14 ଲକ୍ଷ 80 ହଜାର।
ଆଉ ଆମର କହିବା ଇଏ ଗାଡ଼ି ବି ଆପଣ ଦେଖିଦେଲେ, ବାଟଟା କହିଦିଅନ୍ତୁ ଭାଇ।
ବାଟ ଭାଇ ଏଗେନ୍ ଆପଣଙ୍କୁ କହିଦେଉଛି, ଉତ୍ତରା ପରେ ଗୁଡ଼ିଆ ପୋଖରୀ। ଗୁଡ଼ିଆ ପୋଖରୀରେ ଆମର ରହିଲା ସାଇ ମନ୍ଦିର ରହିବ ବାଁ ପଟେ, ଡାହାଣ ପଟେ ଆମ ସୋରୁମ୍। ଯଦି ପୁରୀ ଆଡ଼ୁ ଆସୁଛନ୍ତି, ପିପିଲି ଟୋଲ୍ ଗେଟ୍ କ୍ରସ୍ କରିବା ଜଷ୍ଟ 1ରୁ 1.5 କିଲୋମିଟର ଗଲା ପରେ ବାଁ ପଟେ ପଡ଼ିବ ଆପଣଙ୍କର ଶ୍ରୀରାମ ମୋଟର, ଡାହାଣ ପଟେ ପଡ଼ିବ ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଆମର ଆଉ କୌଣସି ବ୍ରାଞ୍ଚ ନାହିଁ, ଏ ଗୋଟେ ୱାନ୍ ଆଣ୍ଡ ଓନ୍ଲି। ବହୁତ ଶୀଘ୍ର ଆସୁଛି, ଶ୍ରୀରାମ କମର୍ସିଆଲ ନାଁରେ ଆସୁଛି।
ଆପଣ ଯଦି ସପୋର୍ଟ କରିବେ, ସୋରୁମ୍ ଆସିବି ଆଉ କିଛି ଦିନ ଭିତରେ ହେଇଯିବ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଅକ୍ଷୟ ତୃତୀୟା ପାଇଁ ଆପଣ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଯେଉଁ କାମ ଆପଣ ଅଟକି ଅଛି, ଠାକୁର ଜଗନ୍ନାଥ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେ କାମ ସବୁ ଜଲ୍ଦି ସରିଯାଉ, ଆପଣ ଖୁସି ଶାନ୍ତିରେ ରୁହନ୍ତୁ। ତେବେ ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ଦେବେନ୍ଦ୍ର ଭାଇ, ଆମର ରହିଲି ଶ୍ରୀରାମ ମୋଟର୍ସ ଆପଣଙ୍କ ଅପେକ୍ଷା। ନମସ୍କାର।
ନମସ୍କାର।